ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସାଇକୋ ଲେଡିକୁ ନେଇ ଚର୍ଚ୍ଚା ଜୋର। ବିବାହ ପାଇଁ କରୁଥିଲେ ବ୍ଲାକମେଲ। ଭୁବନେଶ୍ୱର ଦୟାନଦୀକୁ ଡେଇଁ ପଡ଼ିଲେ ଯୁବକ। ଧଉଳି ପୋଲିସ ଓ ଦମକଳ ବାହିନୀର ସର୍ଚ୍ଚ ଅପରେସନ ଜାରି। ଯୁବକଙ୍କର ମିଳିଲା ପରିଚୟ। ସେପ୍ଟେମ୍ବର 5ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବାହାରିବ ମଧ୍ୟ ଧନ୍ଦାମୂଳକ ପରୀକ୍ଷା ଫଳ। କୋଭିଡ କଟକଣା ଭିତରେ କିଭଳି ବସିବ ବିଧାନସଭା ଅଧିବେଶନ? ସଂସଦର ସଚିବଙ୍କ ସହ ଆଲୋଚନା କଲେ ବାଚସ୍ପତି। 2 ଦିନ ଭିତରେ କୋଭିଡ ନିୟମ ଓ ପରାମର୍ଶ ନେଇ ଆସିବ ଲିଖିତ ଗାଇଡଲାଇନ। ମିଳିଲା ବେଦାନ୍ତ କମ୍ପାନୀର ନିଖୋଜ ଇଞ୍ଜିନିୟରଙ୍କ ମୃତଦେହ। ଟାଙ୍ଗନକନା ନିକଟ ଡ୍ୟାମ୍ରୁ ଉଦ୍ଧାର ହେଲା ଶବ। କିପରି ହେଲା ମୃତ୍ୟୁ ତଦନ୍ତ କରୁଛି ପୋଲିସ। ଗତ 1 ତାରିଖରୁ ଥିଲେ ନିଖୋଜ। କାଲି ହୋଇଥିଲା ଅଭିଯୋଗ। ଏଲ୍ଏସିରେ ପହଞ୍ଚିଲେ ସ୍ଥଳସେନା ମୁଖ୍ୟ। ପେଙ୍ଗଙ୍ଗ ହ୍ରଦ ନିକଟରେ ସ୍ଥିତି ଅନୁଧ୍ୟାନ। ଫିଙ୍ଗର 4 କବ୍ଜା କଲା ଭାରତ। ସେପଟେ ଉତ୍ତେଜନା ହ୍ରାସ ପାଇଁ ଚାଲିଛି କମାଣ୍ଡର ସ୍ତରୀୟ ଆଲୋଚନା। ମହାମାରୀ କରୋନାକୁ ମାତ୍ ଦେବ ଷ୍ଟେରଏଡ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦାବି। ଗୁରୁତର ରୋଗୀଙ୍କ ପାଇଁ ଷ୍ଟେରଏଡ୍ ପାଲଟିବ ସଞ୍ଜୀବନୀ। ମୃତ୍ୟୁ ହାର କମାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରୟାସ। ବଢୁଛି ଟେଷ୍ଟିଂ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 83,000ରୁ ଅଧିକ ପଜିଟିଭ, 1043 ମୃତ୍ୟୁ, ମୋଟ 67,000ରୁ ଅଧିକ ଜୀବନ ନେଲା କରୋନା।